ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଟାକରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଞ୍ଜାରୀ ଗ୍ରାମଠାରେ ବୃତ୍ତଙ୍ଗ ନଦୀ ଉପରେ ବୃହତ ନଦୀବନ୍ଧ ଯୋଜନା ହେବାକୁ ଯାଉଥିବା ବେଳେ ଏଥିନିମନ୍ତେ ଦ୍ୱିତୀୟ ପର୍ଯ୍ୟାୟ ପରିବେଶ ମଞ୍ଜୁରୀ ମିଳିସାରିଛି। ଏ ପ୍ରକଳ୍ପଟି ନିର୍ମାଣ ହେଲେ ପାଖାପାଖି 11 ଗୋଟି ଗ୍ରାମ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବା ସହିତ ଆଉ 11 ଗୋଟି ଗ୍ରାମ ଆଂଶିକ କ୍ଷତିଗ୍ରସ୍ତ ହେବ। ଏ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କୁ ନେଇ ଗତ 14 ବର୍ଷ ତଳେ ବିସ୍ଥାପନ ବିରୋଧୀ ଜନମଞ୍ଚ ନାମରେ ଏକ ସଂଗଠନ ଗଢ଼ି ଉଠି ଏ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପକୁ ବିରୋଧ କରି ଆସୁଥିବା ବେଳେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପରିବେଶ ମଞ୍ଜୁରୀ ମିଳିବା ପରେ ସମାନ୍ତରାଳ ଭାବରେ ଆଉ ଏକ ବିସ୍ଥାପନ ବିରୋଧୀ ଜନମଞ୍ଚ ସୃଷ୍ଟି ହୋଇଛି। 14 ବର୍ଷ ତଳେ ଗଢ଼ି ଉଠିଥିବା ବିସ୍ଥାପନ ବିରୋଧୀ ଜନମଞ୍ଚ ସମୟକ୍ରମେ ସ୍ଥାଣୁ ପାଲଟି ଯାଇଥିବା ବେଳେ ନୂତନ ବିସ୍ଥାପିତ ବିରୋଧୀ ଜନମଞ୍ଚ ଏକ ସ୍ମାରକୀପତ୍ର ନେଇ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ବେଳେ ପୂର୍ବରୁ ଗଢ଼ି ଉଠିଥିବା ବିସ୍ଥାପନ ବିରୋଧୀ ଜନମଞ୍ଚ ନୂତନ ବିସ୍ଥାପନ ବିରୋଧୀ ଜନମଞ୍ଚକୁ ବିରୋଧ କରି ଆଜି ସାମ୍ବାଦିକ ସମ୍ମିଳନୀ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିସ୍ଥାପନ ବିରୋଧୀ ଜନମଞ୍ଚର ସମ୍ପାଦକ ବସନ୍ତ କୁମାର ସାହୁ ଓ ସଭାପତି ତ୍ରିନାଥ ମଲ୍ଲିକ ନୂତନ ବିସ୍ଥାପନ ବିରୋଧୀ ଜନମଞ୍ଚର କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଥିବା ବେଳେ ମଞ୍ଚାରୀ ଗ୍ରାମରେ ବୃତ୍ତଙ୍ଗ ପ୍ରକଳ୍ପକୁ କରାଇ ନ ଦେବା ପାଇଁ ସିଧାସଳଖ ଖୋଲା ଚ୍ୟାଲେଞ୍ଜ କରିଛନ୍ତି।
ଓ ଆମର ଯେଉଁ ବୃତ୍ତଙ୍ଗ ବାସଚ୍ୟୁତ ସଂଗ୍ରାମ ସମିତି ରହିଛି, କିଛି ଦିନ ତଳେ ଆମର ବୃତ୍ତଙ୍ଗ ବିସ୍ଥାପିତ ମଞ୍ଚ ହିସାବରେ ଯାଇକି ମୁଖ୍ୟମନ୍ତ୍ରୀକି କିଛି ଖଳ ପ୍ରକୃତିର ଲୋକ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ଦାବି ରଖିଛନ୍ତି ଏବଂ ଆମେ ବୃତ୍ତଙ୍ଗ ପ୍ରକଳ୍ପ ହେବା ପାଇଁ ରାଜି ହେବୁ ଆଉ ଆମକୁ ଏତିକି ଏତିକି ଘୋଷଣା ଦିଆଯାଉ। ଏବଂ ସେଇଥିପାଇଁ ସେମାନେ ଏଇ କମିଟିର କୌଣସି ପଦପଦବୀରେ ନାହାନ୍ତି କିମ୍ବା ସେମାନଙ୍କର କୌଣସି ବୃତ୍ତଙ୍ଗ ବୁଡ଼ି ଅଞ୍ଚଳରେ ଯାଉନାହିଁ। ଦେଖନ୍ତୁ, ସେମାନଙ୍କର ଉଦ୍ଦେଶ୍ୟ ହେଲା କିଛି ଭାଙ୍ଗିବା ଏବଂ ରାଜନୈତିକ ଉଦ୍ଦେଶ୍ୟ। ମୋଟାମୋଟି ଭାବରେ 2010 ମସିହା ଠାରୁ ଆମ୍ଭେମାନେ ଏ ଅଞ୍ଚଳରେ ସଂଗ୍ରାମ କରି ଆସୁଛୁ ଏବଂ ସରକାରଙ୍କ ସହିତ ମୁକାବିଲା କରିବା ପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛୁ। ଏବଂ ବୃତ୍ତଙ୍ଗ କିଭଳି ଭାବରେ ଏଇ ଯେଉଁ ଆଦିବାସୀ ହରିଜନ ଲୋକ ଅଛନ୍ତି, ସେମାନଙ୍କର ଯେଉଁ ପରିବେଶରେ ଚଳି ଆସୁଛନ୍ତି, ସେମାନଙ୍କୁ ଅନ୍ୟ କେଉଁଠିକି ବିସ୍ଥାପିତ କରିବେ କି କ'ଣ କରିବେ ସେମାନେ ଜାଣିନାହାନ୍ତି ନା, ସେଇ ପରିବେଶ ସେଇ ଜାଗାରେ ଖାପ ଖୁଆଇକି ଚଳିପାରିବେ। ତେଣୁକରି ଆମର ଯେତେ ସବୁ ବୁଡ଼ି ଅଞ୍ଚଳର ଅଧିବାସୀ ଯେଉଁମାନେ ବସବାସ କରୁଛନ୍ତି, ସମସ୍ତେ ବଜ୍ର ଶପଥ ନେଇଛନ୍ତି ଯେ ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ।
ଆମେ ଏଠୁ ଆଜ୍ଞା ଯିବୁନୁ। ଆମର ଏଇଠୁ ସୁବିଧା ଆହୁରି ସୁବିଧା ପାଇବୁନୁ। ଆମକୁ ଏମିତି ସୁବିଧା ନେଇକିରି ସରକାର କରିକି ରଖିପାରିବ ନାହିଁ। ଆମକୁ ଘର ଖଣ୍ଡେ ଦେଇଦେବ, ସେ ଘର ଚାଟିକିରି ଆଜ୍ଞା ଆମେ ବଞ୍ଚିବୁ କି? ଆମେ ଚାଷ କଲେ ଫଳ ଆମେ ବାର ଦରପ କରିକିରି ଆମେ ଖାଉଛୁ ନା, କନ୍ଦା ମସିଆ ଖୋଳିକିରି ଆଜ୍ଞା ଆମେ ଖାଉଛୁ। ଆମେ ଯାଇକିରି କେଉଁଠି ଅନାଥ ହେଇକିରି ରହିବୁ? ଆମେ କୁଆଡ଼େ ଛାଡ଼ିକି ଭିଟାମାଟି ଆଜ୍ଞା ଯାଇପାରିବୁନୁ। ଆମ ପିଲା ଛୁଆ ଅନାଥ ହେଇଯିବେ, ଆମେ ଅନାଥ ହେଇଯିବୁ। ଭିକ ମାଗିଲେ ମିଳିବ ନାହିଁ ଆମକୁ। ଆମେ ଏଇଟା କନ୍ଦା ଖୋଳିକିରି ଖାଉଛୁ ଆଜ୍ଞା। ଆନ୍ଦୋଳନ କରିବୁ, ଆମେ ରାସ୍ତାରେ ବସିବୁ।
ଆମ ହେଉଛି ଆଦିବାସୀ ହରିଜନ, ଆମେ ସବୁ ବସବାସ କରୁଛୁ। ଆମର ଭିଟାମାଟି ଆମେ ଛାଡ଼ିବାକୁ ଚେଷ୍ଟା କରୁନୁ। ସରକାର ଯଦି ଚାହୁଁଛି ଅନ୍ୟ ପଟେ ଲୋକମାନଙ୍କୁ, ସେ ତାଙ୍କର ଯଦି ସେପଟେ ତ ତାଙ୍କର ଅଛି ରାସ୍ତା, ତାଙ୍କର ସବୁ ଅଛି ନା, ସେ ବନ୍ଧ ଗୁଡ଼ା ଯାଉଛି, କେନାଲ ବା ଏ ଯେଉଁ ନଦୀ ଗୁଡ଼ା ଯାଉଛି, ଡାହାକୁ ଫାହାକୁ ସେ କରି ସେ କାହିଁ ଦେଉନାହିଁ ସରକାର? କାରଣ କେବଳ ଆମେ ଭିଟାମାଟି କେବେ ଛାଡ଼ିବୁନି। ଆମେ ମରିଗଲା ପରେ ସେ ମରିଯିବୁ, ଆମେ ଭିଟାମାଟି ବିରୋଧ କରିବା ଚାଲିବ ସଂଗ୍ରାମ।
ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ରାଜ୍ୟ ଲାଇଭ୍।